କୋଉଠି ଗୋଟିଏ ନାହାନ୍ତି ତ କୋଉଠି ମାଳମାଳ। ଦୁଇ ଜଣଙ୍କୁ ବିବାହ ହେବାକୁ ବାଧ୍ୟ କରନ୍ତି ସରକାର। ବିଶ୍ୱରେ ରହିଛି ଏମିତି ଦେଶ ଯେଉଁଠି ଝିଅ ପ୍ରବଳ। ଦ୍ୱିତୀୟ ବିବାହକୁ ବିରୋଧ କଲେ ଆଜୀବନ ଜେଲ ଦଣ୍ଡ। ଦର୍ଶକ ବନ୍ଧୁ, ଏବେ ଆମ ଦେଶ ଭାରତରେ ବିବାହ ହେବା ପାଇଁ ଝିଅ ମିଳିବା ଏକ କଷ୍ଟକର ବ୍ୟାପାର କହିଲେ ଚଳେ। ସୁନ୍ଦର ଝିଅଟିଏ ବିବାହ କରିବାକୁ ହେଲେ ଆପଣଙ୍କୁ ସରକାରୀ ଚାକିରି କରିଥିବା ଦରକାର ବୋଲି ଶୁଣିବାକୁ ମିଳିଥାଏ। ବିଶ୍ୱରେ ଏକ ଏମିତି ଦେଶ ଅଛି ଯେଉଁଠି ପୁରୁଷମାନେ ଦୁଇଟି ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। ଯଦି ପୁରୁଷମାନେ ଦୁଇଟି ବିବାହ ନ କରନ୍ତି, ତେବେ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥାଏ। ଏହା ଆଫ୍ରିକାର ଏକ ଦେଶ ଇରିଟ୍ରିଆ ଅଟେ, ଯେଉଁଠି ପୁରୁଷଙ୍କୁ ଦୁଇଟି ମହିଳାଙ୍କୁ ବିବାହ କରିବା ଅନିବାର୍ଯ୍ୟ ଅଟେ। ଏହାର ଏକ ପ୍ରମୁଖ କାରଣ ହେଉଛି ଏଠାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅନୁପାତ ଅଧିକ ରହିଛି। ଏଠାରେ ରହୁଥିବା ପୁରୁଷଙ୍କୁ ଦୁଇ ଜଣ ମହିଳାଙ୍କୁ ବିବାହ କରିବାର ଆଦେଶ ରହିଛି। ଯଦି କୌଣସି ପୁରୁଷ ଏହି ଆଦେଶକୁ ପାଳନ କରନ୍ତି ନାହିଁ, ତେବେ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏଠାକାର ନିୟମ ଏତିକି ନୁହେଁ, ଏଠାରେ ରହୁଥିବା ମହିଳାମାନଙ୍କ ପାଇଁ ମଧ୍ୟ ଏକ ଆଇନ ରହିଛି। ଯଦି କୌଣସି ମହିଳା ନିଜ ସ୍ୱାମୀଙ୍କର ଦ୍ୱିତୀୟ ବିବାହରେ କୌଣସି ପ୍ରକାରର ବାଧା ଦେବାକୁ ଚେଷ୍ଟା କରେ, ତେବେ ସେହି ମହିଳାଙ୍କୁ ଆଜୀବନ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିଥାଏ। ଏହି ଦଣ୍ଡାଦେଶ କାରଣରୁ ଦେଶରେ ଦୁଇ ମହିଳାଙ୍କୁ ବିବାହ କରୁଥିବା ପୁରୁଷଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହି ଆଇନ କାରଣରୁ ଇରିଟ୍ରିଆ ବିଷୟରେ ଅନ୍ୟ ଦେଶରେ ବହୁତ ଆଲୋଚନା କରାଯାଏ, କିନ୍ତୁ ଏବେ ପର୍ଯ୍ୟନ୍ତ ଇରିଟ୍ରିଆର ଏହି ଆଇନକୁ ବିରୋଧ କରିବା ପାଇଁ କେହି ପାଦ ବଢ଼ାଇ ନାହାନ୍ତି।